ଟୋଟାଲି ଭଲସେ ମାରିଦିଅ ପୁରା ପାଣି ଚାରିଆଡ଼ୁ। ବାସ୍, ଏଇ ଏସି ପାଖଟାକୁ ଟିକେ ମାରିଦିଅ।
ଚାହୁଁ ଚାହୁଁ ବ୍ୟାଙ୍କରେ ବ୍ୟାପିଗଲା ଧୂଆଁ, ଆଉ ବ୍ୟାଙ୍କ ସାରା ପରିବେଶ ଧୂଆଁମୟ ହୋଇଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ଏସ୍ବିଆଇ ବ୍ୟାଙ୍କରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ତେବେ ସୌଭାଗ୍ୟବଶତଃ ନିଆଁକୁ ବ୍ୟାପିବାରେ ରୋକାଯାଇଥିଲା, ଯାହାଫଳରେ ଆଜି ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ସୂଚନା ମୁତାବକ, ବ୍ୟାଙ୍କରେ କ୍ୟାଣ୍ଟିନରେ ଗ୍ୟାସ୍ ପାଇପ୍ ଲିକ୍ ହୋଇଥିଲା, ଫଳରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଉ ବ୍ୟାଙ୍କ ସାରା ଧୂଆଁମୟ ପରିବେଶ ହେବାରୁ ଗ୍ରାହକ ଆଉ କର୍ମଚାରୀ ଉଭୟ ଭୟଭୀତ ହୋଇପଡ଼ିଥିଲେ। ତେବେ ସେମାନେ ବ୍ୟାଙ୍କ ବାହାରକୁ ଜୀବନ ବିକଳରେ ଦୌଡ଼ି ପଳାଇ ଆସିଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କୁହାଯାଉଛି, ଆଜି କ୍ୟାଣ୍ଟିନରେ ରୋଷେଇ ହେଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ବ୍ୟାଙ୍କ କ୍ୟାଣ୍ଟିନର ଗ୍ୟାସ୍ ପାଇପ୍ ଲିକ୍ ହୋଇଥିଲା, ଯାହାଫଳରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚି ଯାଇ ନିଆଁକୁ ଆୟତ୍ତ କରିନେଇଥିଲେ। ହେଲେ ଅଗ୍ନିକାଣ୍ଡରେ ବ୍ୟାଙ୍କର ବିଶେଷ କିଛି ନଷ୍ଟ ହୋଇନାହିଁ ବୋଲି ସୂଚନା ମିଳିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।